ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ଗପଟିକୁ ଶୁଣିବା। ଦଳେ ପିଲା ମାଙ୍କଡ଼ ପୋଖରୀ କୂଳରେ ଥିବା ଏକ ଗଛରେ ଖେଳୁଥିଲେ। ସେମାନେ ଗଛରେ ଖେଳୁ ଖେଳୁ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣକର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ମଡ଼ କରି ଭାଙ୍ଗିଗଲା। ତା'ପରେ ସବୁ ମାଙ୍କଡ଼ ପୋଖରୀ ପାଣିରେ ଦୁଲଦାଲ ହୋଇ ପଡ଼ିଗଲେ। ଆଉ ପାଣି ଭିତରେ ଜହ୍ନକୁ ଅଣ୍ଡାଳିଲେ। ହେଲେ ଜହ୍ନ ନାହିଁ। ସଭିଏଁ କହିବାକୁ ଲାଗିଲେ, ଏଥର ବି ଜହ୍ନ ଲୁଚିଗଲା। ଡାଳରେ ବସିଥିବା ବୁଢ଼ା ମାଙ୍କଡ଼ଟି କହିଲା, ଆରେ ମୂର୍ଖ ମାଙ୍କଡ଼ମାନେ, ପାଣି ଭିତରେ ଜହ୍ନ କୁଆଡ଼ୁ ଆସିବ? ଜହ୍ନ ତ ଆକାଶରେ ଅଛି। ତୁମେମାନେ ପାଣି ଭିତରେ ଯାହାକୁ ଦେଖୁଛ, ସିଏ ହେଉଛି ଜହ୍ନର ପ୍ରତିବିମ୍ବ। ମାଙ୍କଡ଼ମାନେ ବୁଢ଼ା ମାଙ୍କଡ଼ର କଥା ଶୁଣି ବୁଝିଗଲେ ଆଉ ଉପରକୁ ଉଠି ଆସିଲେ। ସେହିଦିନଠାରୁ ମାଙ୍କଡ଼ମାନଙ୍କର ଜହ୍ନ ଧରିବା ଯୋଜନା ବନ୍ଦ ହୋଇଗଲା। ସେମାନେ ଆଉ ଇଚ୍ଛା ପ୍ରକାଶ କଲେ ନାହିଁ ଜହ୍ନକୁ ଧରିବା ପାଇଁ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।